ଦର୍ଶକ ବନ୍ଧୁ ନମସ୍କାର। ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି ଜୁଲାଇ 11 ତାରିଖ ସୋମବାର। ଆଜି ଆସନ୍ତୁ ଜାଣିବା 12ଟି ରାଶିର ରାଶିଫଳ। 8 swords, 6 swords and justice. ଆପଣ କିଛି ବାହାରକୁ ଯିବାର ଆଜି ଅଛି ତ ଆପଣ ଯାଇପାରିବେ ଏବଂ ସେଥିରୁ କିଛି ଖୁସିର ସମ୍ବାଦ ମଧ୍ୟ ଆପଣଙ୍କୁ ମିଳିଯିବ। ଆସନ୍ତୁ ଜାଣିବା ବୃଷ ରାଶି, the tower card, ace of swords and two swords. ଆଜି ଆପଣ ଦିନଟି ଜଗି ରଖି ଚଳନ୍ତୁ, କାରଣ କେହି ଜଣେ ତୃତୀୟ ବ୍ୟକ୍ତି, ଆପଣ ସ୍ୱାମୀ ସ୍ତ୍ରୀ ହେଉ କିମ୍ବା ପ୍ରେମ ପ୍ରେମିକା ହେଉ, କିଛି ମତାନ୍ତର ପାଇଁ ସେମାନେ ଚେଷ୍ଟା କରିବେ। ଜଗି ରଖି ଚଳିଲେ ଦିନଟି ଭଲ ରହିବ। ମିଥୁନ ରାଶି, king of cups, king of swords and the magician. Student ମାନେ ଆପଣ ଆଜି ପଢ଼ାରେ ବହୁତ ମନ ଧ୍ୟାନ ଦେବେ, ପରିଶ୍ରମର ଫଳ ମଧ୍ୟ ଆପଣଙ୍କୁ ମିଳିବ, କିଛି ନୂଆ ରିଲେସନସିପ୍ ମଧ୍ୟ ଦେଖାଦେବ ଏବଂ ଦିନଟି ବହୁତ ଭଲ ରହିବ। କର୍କଟ ରାଶି, 3 cups, the devil and the empress. ସବୁବେଳେ ନିଜ ମନ ଭିତରେ ନକାରାତ୍ମକ ଶକ୍ତି ରହୁଥିବାରୁ ଆପଣଙ୍କ କୌଣସି କାମ ବି ସମ୍ପୂର୍ଣ୍ଣ ହୋଇପାରୁନାହିଁ। ତେଣୁ ନିଜକୁ ସବୁବେଳେ ହିଲ୍ କରନ୍ତୁ ଏବଂ ମାଆଙ୍କର ପାଖାପାଖି ରୁହନ୍ତୁ ସବୁବେଳେ, ତ ଭଲ ହେବ। ଆସନ୍ତୁ ଜାଣିବା ସିଂହ ରାଶି, 2 and pentacles, 8 wands and 3 swords. ଆପଣଙ୍କୁ ଆଜି କେହି ଜଣେ କଟୁ କଥା କହିବ, ଯାହାଦ୍ୱାରା ନିଜର ମନ ଅଶାନ୍ତି ରହିବ। ଆପଣ ଯେତେ ଚୁପ୍ ରହିବେ ଆଜି ଭଲ ରହିବ। ଆସନ୍ତୁ ଜାଣିବା ଏବେ କନ୍ୟା ରାଶି, the hermit, 8 pentacles and 6 pentacles. ଆପଣ ବହୁତ ଦିନ ହେଲା ଅପେକ୍ଷା କରିଥିଲେ କିଛି ବୃଦ୍ଧାଶ୍ରମକୁ ଦାନ ଦେବେ, ଅନ୍ଧମାନଙ୍କୁ ଖୁଆଇବେ, ତ ଆଜି ଆପଣ ସେ କର୍ମରେ ଦିନ ତମାମ ରହିବେ, ଦିନଟି ବହୁତ ଭଲ ରହିବ। ଆସନ୍ତୁ ଜାଣିବା ତୁଳା ରାଶି, 6 of cups, 4 of swords and ace of wands. ଆଜି ଆପଣ କିଛି ଚିନ୍ତା ଅନୁଭବ କରିବେ, ଦିନ ତମାମ ଶୋଇ ରହିବେ, ତ ନିଜେ ଟିକେ ମେଡ଼ିଟେସନ୍ କରନ୍ତୁ। ବିଛା ରାଶି, the moon card, queen and pentacles, the emperor. ଆପଣ ଯେଉଁ ବଡ଼ ପଦୋନ୍ନତି ପାଇଁ ଅପେକ୍ଷା କରିଥିଲେ, ଆଜି ଆପଣଙ୍କୁ ସେ ବଡ଼ ପଦୋନ୍ନତି ମିଳିଯାଉଛି। ଅଚାନକ କୌଣସି ଜାଗାରୁ ଧନର ମଧ୍ୟ ମିଳିବାର ସୁଯୋଗ ରହୁଛି, ତ ଦିନ ତମାମ ଖୁସି ରହିବେ। ତେବେ ଆସନ୍ତୁ ଜାଣିବା ଧନୁ ରାଶି, page of cups, knight of pentacles and the world card. ସବୁବେଳେ ନିଜ ମନରେ ନକାରାତ୍ମକ ଭାବନା ଆଣୁଛନ୍ତି ଏବଂ ଅନ୍ୟମାନଙ୍କ ସହିତ ଯୁକ୍ତିତର୍କ କରିବା ଦ୍ୱାରା ସବୁକିଛି ଜିନିଷ ଆପଣଙ୍କ ବନ୍ଦ ହେଇଯାଉଛି ବା ଷ୍ଟପ୍ ହେଇକି ରହୁଛି। ସବୁବେଳେ ମନକୁ ଶାନ୍ତ ରଖନ୍ତୁ, ଭଲ ହେବ। ଆସନ୍ତୁ ଜାଣିବା ତେବେ ମକର ରାଶି, 5 cups, 5 of swords and 10 wands. ସବୁବେଳେ ଆପଣ କ୍ରୋଧ ଅନୁଭବ କରୁଛନ୍ତି ଏବଂ ଅନ୍ୟମାନଙ୍କ ସହିତ ମିସବିହେଭ୍ କରୁଛନ୍ତି, ଏହାଦ୍ୱାରା ସମ୍ପର୍କରେ ବହୁତ ଖରାପ ଆସିପାରେ। ନିଜ ବାଣୀ ପ୍ରତି ଧ୍ୟାନ ଦିଅନ୍ତୁ, ଭଲ ହେବ। ଆସନ୍ତୁ ଜାଣିବା କୁମ୍ଭ ରାଶି, 2 of wands, 10 cups and the star. କୌଣସି କାରଣ ସକାଶେ ଆପଣଙ୍କର ବିଜନେସ୍ ବହୁତ ଲସ୍ରେ ଚାଲୁଥିଲା, କିନ୍ତୁ ଆଜିଠାରୁ କିଛି ନୂଆ ଆଲୋକ ଆପଣଙ୍କ ପାଇଁ ଦେଖାଦେଉଛି, ବହୁତ ଉନ୍ନତି କରିବେ। ମୀନ ରାଶି, ace of cups, the hangman and the high priestess. ଆଜି ଆପଣଙ୍କୁ ବହୁତ ଭଲ ଭଲ ଖାଦ୍ୟ ଖାଇବାକୁ ମିଳିବ ଏବଂ ସାଙ୍ଗମାନଙ୍କ ସହିତ ବହୁତ ସମୟ ଆପଣ ଅତିବାହିତ କରିବେ, ଦିନଟି ବହୁତ ଭଲ ରହିବ। ତେବେ ଆସନ୍ତୁ ଜାଣିବା ଆଜିର ଗୋଟେ ଟିପ୍ସ।
ଆପଣଙ୍କ ଘରେ ଯଦି କିଛି ନକାରାତ୍ମକ ଶକ୍ତିର ଅନୁଭବ କରୁଛନ୍ତି, ସବୁବେଳେ ନକାରାତ୍ମକ ଚିନ୍ତାଧାରା ଆସୁଛି, ତେବେ ଆପଣଙ୍କ ଠାକୁରଙ୍କ ମନ୍ଦିରରେ ଯେଉଁ ଜଗନ୍ନାଥ ରଖିଛନ୍ତି, ଜଗନ୍ନାଥଙ୍କ ଫଟୋ ତଳେ ସବୁବେଳେ ନିଜ ନାଁକୁ ଲେଖିକି ରଖନ୍ତୁ, ତେବେ ତାଙ୍କ ବ୍ଲେସିଂ ସବୁବେଳେ ଆପଣଙ୍କ ଉପରେ ରହିବ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ନମସ୍କାର।